ପୁତୁରା ମାଡ଼ ଖାଇବାକୁ ନେଇ ପୁତୁରା ସାଥିରେ ଥାନାକୁ ଆସିଥିବାରୁ ଚଟୁଆ ଗ୍ରାମର ତ୍ରିଲୋଚନ ଦାସଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ, କୁଜଙ୍ଗ ଥାନାରେ ଏତଲା। ପ୍ରାପ୍ତ ସୂଚନା ଅନୁଯାୟୀ, କୁଜଙ୍ଗ ଥାନା ଅନ୍ତର୍ଗତ ଚଟୁଆ ଗ୍ରାମର ବିଜୟ ଦାସଙ୍କ ସହିତ ସ୍ଥାନୀୟ କିଛି ଲୋକଙ୍କ ସହିତ ମାରପିଟ ଘଟଣାକୁ ନେଇ ତ୍ରିଲୋଚନ ଦାସ ବିଜୟଙ୍କ ସହିତ କୁଜଙ୍ଗ ଥାନାକୁ ଆସିଥିଲେ। ଏହି ବିଷୟରେ ଆଜି ସକାଳ 7ଟା ସମୟରେ ଚଟୁଆ ଗ୍ରାମର ଶିବା ଦାସ, ପାଗଳ ଦାସ, ରବି ଦାସ ମିଳିତ ଭାବରେ ହଠାତ୍ ତ୍ରିଲୋଚନଙ୍କ ଘରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କ'ଣ ପାଇଁ ବିଜୟ ଦାସ ସାଙ୍ଗରେ ଥାନାକୁ ଯାଇଥିଲୁ ପଚାରିବା ସହିତ ଗୋଡ଼ ରହିଲେ ଯିବୁ କହି ଲୁହା ରଡ଼ରେ ବାରମ୍ବାର ତ୍ରିଲୋଚନଙ୍କ ଗୋଡ଼କୁ ବାଡ଼େଇ ଚାଲିବା ସହିତ ଯିଏ ଯେଉଁଠି ପାରିଲେ ବିଧା ଗୋଇଠା ମାରୁଥିବାର ଦେଖି ତ୍ରିଲୋଚନଙ୍କ 70 ବର୍ଷିୟା ମା ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ଏହି ସଂଘବଦ୍ଧ ଆକ୍ରମଣରେ ତ୍ରିଲୋଚନ ଗୁରୁତର ଆହତ ହେବା ସହିତ ତାଙ୍କ 70 ବର୍ଷିୟା ମାଙ୍କର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ତ୍ରିଲୋଚନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କୁଜଙ୍ଗ ମେଡିକାଲରୁ କଟକ ରେଫର ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ତ୍ରିଲୋଚନ ଦାସଙ୍କ ପତ୍ନୀ ଅନିତା ଦାସ କୁଜଙ୍ଗ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି।
ମୁଁ ଅନିତା ଦାସ, ମୋ ଗାଁ ଚଟୁଆ। ଆଉ କାଲି ମୋର ପୁତୁରା ସାଙ୍ଗରେ ପାଟିମୁଣ୍ଡ ହେଲା। ତାଙ୍କର ଶିବା ଦାସ, ପାଗଳ ଦାସ, ରବି ଦାସ ସାଙ୍ଗରେ ଦୋକାନରେ ପାଟିମୁଣ୍ଡ ହେଲା। ପାଟିମୁଣ୍ଡ ଯେତେବେଳେ ହେଲା, ମୋ ପୁତୁରା ଘରକୁ ଆସିଲା। ତାପରେ ଇଏ ଆସିକିରି ପୁତୁରା ଘୋଷାଡ଼ିକିରି ମାଇଲେ। ଇଏ ସେଠୁ ତାଙ୍କୁ ପୁତୁରାକୁ ଥାନାକୁ ନେଇକି ଆଇଲେ ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଇକିରି ଗଲା ପରେ କହିଲେ, ସେଠି ଶୋଧିଲେ ଅସଭ୍ୟ ଭାଷାରେ, କାହିଁକି ତୁ ଥାନାକୁ ଯାଇଥିଲୁ ରାତିରେ, ସକାଳକୁ ତୋତେ ଦେଖିଦେବୁ। ଆଉ ସକାଳୁ ଇଏ ଘେରିରୁ ଆସିଲା ବେଳେ ତାଙ୍କର 5-6 ଜଣ ଶିବା ଦାସ, ପାଗଳ ଦାସ, ରମେଶ ଦାସ, ସୁକାନ୍ତ ଦାସ ଆଉ ଅଜିତ ସମସ୍ତେ ଆସିକି ସଂଘବଦ୍ଧ ଭାବରେ ରଡ଼ରେ ବାଡ଼େଇ ପକେଇଲେ। ଆଉ ମୁଣ୍ଡ ଫୁଣ୍ଡ ଫଟେଇକି ଗୋଡ଼ ଫୋଡ଼ ସବୁ ଫ୍ରାକ୍ଚର କରିଦେଇଛନ୍ତି ସବୁ। ପୁତୁରା ସେଇ କ'ଣ ତାଙ୍କ ଭିତରେ ପାଟିମୁଣ୍ଡ ହେଲା। ଆଉ ଆମର ତାଙ୍କର ପାରିବାରିକ ଶତ୍ରୁତା ବି ଆଗରୁ ଅଛି। ଥାନାରେ ଦେଇଛୁ, ଇଏ କାହିଁ ତାଙ୍କ ସାଙ୍ଗରେ ଥାନାକୁ ଗଲେ, ଏଇଥିପାଇଁ ବାଡ଼େଇଲେ। କହିଲେ କାହିଁକି ତାଙ୍କ ସାଙ୍ଗରେ ଥାନାକୁ ଯାଇଥିଲ, ଆମ ବିରୁଦ୍ଧରେ ତମେ କାହିଁକି, ସିଏ କାହିଁ ଯାଉଛି, ଏଇଆ କହିକି ତାକୁ ସେଠୁ ବାଡ଼େଇଲେ। ଆଉ କହିଲେ ଆଉ ଯିବୁନି, ଆଉ କେମିତି ଯିବୁ ଦେଖିବା, ଆଉ ଏଇଥରକ ମାଡ଼ ଖାଇଲୁ, ଆଉ ଏଇଥର ଯିବୁ। ଆଉ ମାନେ ମରିବା ଉପରେ ପଡ଼ିଛି ମୁର୍ମୁ ଅବସ୍ଥାରେ, ତାପରେ ଆସିକି ବାଡ଼ଉଛନ୍ତି ଏମିତି। ହଁ, ହାଣିବାକୁ ବି ବାହାରିଥିଲେ ଭୁଜାଲି ଫୁଜାଲି ଧରିକିରି। ମୁଁ ମାରିକିରି ଆମ ଶାଶୁକୁ ବି ମାରିକିରି ତାଙ୍କ ହାତ ଫାତ ଭାଙ୍ଗି ଅଣ୍ଟା ଫଣ୍ଟା ଭାଙ୍ଗି ଦେଇଛନ୍ତି, 70 ବର୍ଷର ବୁଢ଼ୀକି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।